ଭକ୍ତଙ୍କ ଆଖିର ଏ ଲୁହ କହୁଛି ସେ ଜଗନ୍ନାଥଙ୍କୁ କେତେ ଭଲପାଆନ୍ତି। କୋହଭରା ଏ କଣ୍ଠ ବି ବୟାନ କରୁଛି ସଂସାରର ଦୁଃଖଠାରୁ କାଳିଆର ଦର୍ଶନ ନ ହେବା ବହୁତ କଷ୍ଟ।
କହିଲେ ଶୁଣି ମୋ କଥା କୁହ, ଆଉ ଥରେ ଖୋଲନ୍ତୁ ଦେଖିବା ଜଗାକୁ।
ଇଏ ଗତକାଲିର ଚିତ୍ର। ଭକ୍ତଙ୍କ ଆଖିରେ ଲୁହ ଥିଲା ଆଉ କୋହଭରା କଣ୍ଠରେ ସମସ୍ତେ କହୁଥିଲେ, ଆମେ ମହାପ୍ରଭୁଙ୍କ ଦର୍ଶନ କରିପାରିଲୁନି। ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ହୋଇଯାଇଥିଲା ଶ୍ରୀଗୁଣ୍ଡିଚା ମନ୍ଦିରର ଦ୍ୱାର, ଯାହାକୁ ଦେଖି ଆମ ପ୍ରତିନିଧି ଭକ୍ତମାନଙ୍କ ଅସୁବିଧା କଥା ପଚାରି ବୁଝିବାରୁ ଜଣଙ୍କ ପରେ ଜଣେ ବଖାଣିଥିଲେ କାଳିଆ ଦର୍ଶନ ନ ମିଳିବାକୁ ନେଇ ନିଜର ଦୁଃଖ କଥା।
କାଳିଆ ପାଇଁ କାନ୍ଦିବା ପାଇଁ କାଳିଆ କଣ ସେ କଣ ନ ଦଉଛି, ସମସ୍ତିକି ଦଉଛି, କାହିଁ ଦେଖେଇ ଦେଲା ନାଇଁ କାହିଁକି? ମୁଁ ସେଇ କଥା କହୁଛି, କଣ ମୋର କମିଟା ରହିଗଲା ଏଠିକି ଆସିକି, କାହିଁକି କଣ ହେଇଗଲା? କିନ୍ତୁ ମୋ ଆଖି ନଜରରେ ଯେ ଜୁଲି ଲାଗୁଛି, ସତ କଥା ମୁଁ କହୁଛି, ସେ ମୋ ଆଖି ନଜରରେ ମୁଁ ନଡ଼ିଆ ଯେତେବେଳେ ପିଟିଲି କି ଭିଆଇପି ଦର୍ଶନ କରୁଛ, ମୋ ପାଇଁ କେତେ ହେଲା ନାହିଁ ତ ପ୍ରଭୁ। ମୁଁ ରହିବିନି, ମୁଁ 7 ଦିନ ରହୁଛି, ମୁଁ ସୁନାବେଶ ଅଧରପଣା ସବୁ ଦେଖିକି ଯିମି, କିନ୍ତୁ ଏଠି ମୁଁ ବି ଦେଖିପାରିନି ମୋ।
ଦୁଃଖ ଲାଗୁଛି ଆଜ୍ଞା, ବହୁତ ସକାଳୁ ଆସିଥିଲୁ ଆମେ, କିନ୍ତୁ ଦର୍ଶନ ପାଇଲୁନି, ବହୁତ କଷ୍ଟ ଆଜ୍ଞା।
ଆମେ ଖାଇନୁ ଆଜ୍ଞା, ଦିନ ସାରା ଖାଇନୁ।
କିଛି ଖାଇନୁ, ଦର୍ଶନ ପାଇଁ କେବଳ।
ପ୍ରକୃତରେ ଦର୍ଶନ କଣ କାଳିଆର ଯୋଗ ମାନେ ଆପଣଙ୍କ ପାଇଁ ନାହିଁ ନା ଆପଣଙ୍କର ଭାଗ୍ୟ ଖରାପ?
ଆମ ଭାଗ୍ୟ ଖରାପ, ଆଉ କଣ କରିବା।
ଯୋଉ ଛିଡା ହେଇଥିଲେ ଲମ୍ବା ଲାଇନ, ଅସୁବିଧା କଣ ହେଲା? କାହିଁକି ଆପଣମାନେ ଏତେ ସମୟ ଧରି ଦିଆଗଲା? କାରଣ ଭିତରେ ଆମେ ଦେଖୁଛୁ ଆଜିଠାରୁ ବାହୁଡ଼ା ନୀତିକାନ୍ତି ଆରମ୍ଭ ହବ, ତାପରେ ସେଥିପାଇଁ ପ୍ରଶାସନ ତରଫରୁ ଘଣ୍ଟାଏ ଅଧିକ ବଢାଗଲା, 5ଟାରୁ 6ଟା, ତାପରେ ବି ଆପଣ ଦର୍ଶନ କରିପାରିଲେ?
କରିପାରିଲୁନି, ବହୁତ ଭିଡ଼, ବହୁତ ଇଏରେ ଠେଲା ପେଲା ଭିତରେ ଆମେ ଏଇ ଯାକେ ଆସି ପହଞ୍ଚି ଯାଇଥିଲୁ, କିନ୍ତୁ ଆମେ ଠାକୁରଙ୍କୁ ଦେଖିପାରିଲୁନି।
ସିଂହଦ୍ୱାର ପାଖରୁ ଫେରି ଯାଉ।
ସିଂହଦ୍ୱାରରୁ ଫେରିଗଲେ?
ହଁ, ଆମ ଆଗରେ ଆଉ 10ଟି ଲୋକ ଥିଲେ, ଆମେ ତାପରେ ଦର୍ଶନ କରିପାରିଥାନ୍ତୁ ଯଦି ମହାପ୍ରଭୁଙ୍କର ଇଚ୍ଛା ଥାନ୍ତା ବୋଧେ। ମହାପ୍ରଭୁଙ୍କର ଇଚ୍ଛା ନାହିଁ ସେଠି ଠିକ ଅଛି, କିନ୍ତୁ ପ୍ରଶାସନ ଆ ପାଇଁ ବହୁତ ଦାୟୀ, ବିଶୃଙ୍ଖଳିତ ଦର୍ଶନ ପାଇଁ।
ଆଜି ଶ୍ରୀଜୀଉମାନଙ୍କ ପବିତ୍ର ବାହୁଡ଼ା ଯାତ୍ରା, ଆଉ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଥିଲା ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ସେଥିପାଇଁ ସନ୍ଧ୍ୟା 6ଟା ପରେ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇଥିଲା। ତେଣୁ ଜନ୍ମବେଦୀରେ ତିନି ଠାକୁରଙ୍କୁ ଦର୍ଶନ କରିପାରିନଥିଲେ ଲକ୍ଷ ଲକ୍ଷ ଭକ୍ତ। ଅନ୍ୟ କୌଣସି ଦୁଃଖ ନୁହେଁ, କେବଳ ଦର୍ଶନରୁ ବଞ୍ଚିତ ହେବା କାରଣରୁ ଶରଧାବାଲିରେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ କେଉଁ ଭକ୍ତ ଭୋ ଭୋ ହୋଇ କାନ୍ଦିଥିଲା ତ ପୁଣି କିଏ ନିଜ ଭାଗ୍ୟକୁ ଦୋଷ ଦେଇ କଇଁ କଇଁ ହୋଇ ଝରାଇଥିଲା ଲୁହ। ତେଣୁ ଗତକାଲି ସନ୍ଧ୍ୟାରେ ଶରଧାବାଲି ପାଲଟିଥିଲା ଭକ୍ତର ଲୁହ ଭିଜା ସନ୍ଧ୍ୟା।
କାହାକୁ କହିଲେ ଶୁଣି ମୋ କଥା କୁହ, ଆଉ ଥରେ ଖୋଲନ୍ତୁ ଦେଖିବା ଜଗାକୁ, ଖୋଲନ୍ତୁ ପ୍ଲିଜ, ଥରେ ଖୋଲନ୍ତୁ। ବହୁତ ଦୂରରୁ ଆସିଛୁ, ମୟୂରଭଞ୍ଜରୁ ଆସିଛୁ, ସକାଳଠୁ ଆସିଲେନି ସାର୍। ମୟୂରଭଞ୍ଜ, ମୟୂରଭଞ୍ଜ। ପ୍ଲିଜ ଖୋଲନ୍ତୁ, ଖାଲି ଯେତିକି ବ୍ରାକେଟରେ ଅଛନ୍ତି ଥରେ ଟିକେ ଖୋଲନ୍ତୁ ଗେଟ୍, ଥରେ ଟିକେ ଖୋଲନ୍ତୁ।
ଆମେ ଯଦି ଏତେ ଦୂରରୁ ଆସିକି ଯଦି ଏଇଠି ଦର୍ଶନ ପାଇବୁନୁ ଯଦି, ଆଉ ଆମେ କଣ ଇଏ ଆପଣ ଆଶା ରଖିବୁ? ଆଉ ଆମେ କାଳିଆ ଉପରେ ତ ବହୁତ ଭରସା ଥିଲା, ଯଦି ସିଏ ସମସ୍ତଙ୍କ ଠାକୁର, ସେ ଯଦି ଏତେ ଭାବର ଠାକୁର, ଆମକୁ ଦର୍ଶନ କାହିଁକି ଦେଲାନି ଟିକେ ଟିକେ? ଆଉ ତ ସବୁ ଏତିକି ଲୋକ ରହିଲେ ନା, ଏତିକି ଲୋକଙ୍କୁ ସେ କଣ ଦର୍ଶନ ଦେଇପାରୁନି? ଆଉ ଆଜି ତ ଲାଷ୍ଟ ଦିନ, ଆଡପ ମଣ୍ଡପ ବିଜେ ଯଦି କରିଛି, ଆଜି ଲାଷ୍ଟ ଦିନ ନା, ଆଡପ ମଣ୍ଡପ ଆମେ ତ କେବେ ବି ଦେଖିନୁ, ଆଜି ତ ଫାର୍ଷ୍ଟ ଟାଇମ ଆସିକି ଆମେ ଯଦି ଦର୍ଶନ ପାଇବୁନି, ପ୍ରଶାସନ ଟିକେ ଆଉ ଅଧଘଣ୍ଟା କି ଘଣ୍ଟାଏ ଯଦି ଆମକୁ ଟାଇମ ଦେଇଦେବେ, ଆମେ ଆଉ ଆରାମସେ ଦର୍ଶନ କରିକି ପଳେଇ ଆସିବୁ ନା। ଆମେ ତ କିଛି ଖବର ପାଇନୁ, ଆମେ ତ ଆସିଲା ବେଳେ ଏଇଠି 2ଟା ଅଧେ 3ଟା, ଆମେ ଯଦି ଏତେ ଦୂର ଆସୁଛୁ ମାନେ ଆମେ ଥୋଡି ନା ଜାଣିଥିବୁ କି 6ଟାରେ ମନ୍ଦିର ଦର୍ଶନ ଆଜି ବନ୍ଦ ହେଇଯିବ କହିକି।
ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦେଖିବାକୁ କାହିଁ କେଉଁଠୁ ଛୁଟି ଆସିଥିଲେ ଭକ୍ତ। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଶ୍ରୀ ଜଗନ୍ନାଥଙ୍କ ସେ ଚକାଡୋଳାକୁ ଦେଖି ନ ପାରିବାରୁ ଏମିତି ଭାବ ବିହ୍ୱଳ ହୋଇପଡ଼ିଥିବା ସାରା ଜଗତ ଦେଖିଥିଲା। Bureau report, OTV.